ସମସ୍ତଙ୍କୁ ସ୍ୱାଗତ କରୁଛି ଏହି ଲିଭିଂ ଗଡ୍ ଚ୍ୟାନେଲରେ। ଆସନ୍ତୁ, ଏଇଟା ହେଉଛି ପାର୍ଟ 2 ଆଉ କମେଣ୍ଟ ସେକ୍ସନ୍ ହିଁ ଆମେ ପଢ଼ିବା। ପ୍ରଥମ କମେଣ୍ଟ ଆଜି ପଢ଼ିବି। ଜଣେ ଭାଇ ଲେଖିଛନ୍ତି, ତାହାଙ୍କ ନାମ ହେଉଛି, ମୁଁ ଯେଉଁ ଓଡ଼ିଆ ବାଇନା ଉପରେ ଗୋଟେ ଏକ୍ସପୋଜ୍ ଭିଡ଼ିଓ ବନେଇଥିଲି, ତାଙ୍କୁ ନେଇକି ଏଇ ଭିଡ଼ିଓ ଭାଇ, ମାନେ ତାଙ୍କୁ ନେଇକି ଆଉ ସେଇ ଭିଡ଼ିଓ ତଳେ କମେଣ୍ଟ କରୁଛି ଏଇ ଭାଇ ଜଣେ। କ'ଣ କମେଣ୍ଟ କରୁଛି? ଆରେ ଭାଇ, ତାଙ୍କ ନାଁ କହିଦେବି ଫାଷ୍ଟ, ଏ ୟୁଜର୍ UJ3MT6KG7B। ଖତରନାକ ନାମ ଭାଇ। ଆରେ ଭାଇ, ଆରେ ଭାଇ, ମାନେ ଖ୍ରୀଷ୍ଟିଆନ ହେଉଛନ୍ତି ମୂର୍ଖ। ଭାଇ, ଲେଖିବାଟା ହିଁ ଆମେ ଦେଖିବାକୁ ପାଉଛୁ। ତୁମେ ଲେଖିଛ, ଆପଣଙ୍କଠାରୁ ମୂର୍ଖାମି ଅଛି ନା? ଏଇଠି ଦେଖ, ମାନେ ଜଣା ପଡ଼ିଯାଉଛି ଆପଣଙ୍କଠାରୁ ମୂର୍ଖାମି ଅଛି, ଏଥିପାଇଁ ଆପଣ କହୁଛନ୍ତି ମୂର୍ଖ। ଆମେ ମୂର୍ଖ ନୁହଁ। ମୂର୍ଖ ଯେଉଁମାନେ କି ଲୋକମାନଙ୍କୁ ବୁଝିପାରନ୍ତି ନାହିଁ, ଲୋକମାନଙ୍କୁ ଭଲକୁ ଦେଖିପାରନ୍ତି ନାହିଁ, ସେମାନେ ହେଉଛନ୍ତି ମୂର୍ଖ ଲୋକମାନେ। ଏ କଥା ଆପଣ କାନ ଖୋଲିକି ଶୁଣନ୍ତୁ। ଆଉ ତୁମେ ମଧ୍ୟ ମୂର୍ଖ ହେଇଛ, ସୁଧୁରି ଯାଅ ଆଉ ଏମିତି ଲେଖିବା ବନ୍ଦ କର। ଆଉ ତୁମେ ମୂର୍ଖ ହେଇଥିବାରୁ ଏମିତି ଲେଖିଛ। ନେକ୍ସଟ କମେଣ୍ଟ। ଆଉ ଜଣେ ଭାଇ ଲେଖିଛନ୍ତି, ତାଙ୍କ ନାମ ଏ ରାଜେଶ ମୁଦୁଲି 39, ସରି, 3709। ସେ ଲେଖିଛନ୍ତି, ତମେ ନିଜେ ଗୋଟେ ତର, ଭଦ୍ରକରେ ମୁସଲିମ ଲୋକଙ୍କୁ କହିକି ତ ଗୋଟେ ତର ଦେଖ, ତାପରେ ଜାଣିବୁ। ଭଦ୍ରକରେ ମୁସଲିମ ହଉ, ହିନ୍ଦୁ ହଉ, ଯିଏ ହଉ, ମୁଁ କହିବି ହେଲା। ଭଦ୍ରକରେ କ'ଣ ସବୁ ଲୋକ ଦେଖୁଛନ୍ତି। ମୁସଲିମର ଖିଲାପ କହିବି କି ହିନ୍ଦୁମାନଙ୍କ ଖିଲାପ କହିବି କି ଖ୍ରୀଷ୍ଟିଆନମାନଙ୍କ ଖିଲାପ ମଧ୍ୟ କହିପାରିବି, ଯଦି ଭୁଲ କରୁଛନ୍ତି। ଆଉ ଏଇଠି ଆପଣ ଯେଉଁ ଡରେଇବା କଥା ଲେଖିଛ ନା, କ'ଣ ମୁସଲିମ ହେଲେ କ'ଣ କାଟିଦେବେ କି? କ'ଣ କରିବେ ସେମାନେ? ମୋ ଶରୀରରୁ କାଟିଦେଲେ କ'ଣ ଜୀବନ କାଟିପାରିବେ? ନାଇଁ ଭାଇ, ସେମାନେ ତ ମଣିଷ ହେଲା। ଆଉ ତୁମେ ଲେଖିଛ ଯେ ତୁମେ ନିଜେ ଗୋଟେ ତର, ଭଦ୍ରକରେ ମୁସଲିମ ଲୋକଙ୍କୁ କହିକି ତ ଦେଖ, ହଁ, କହିକି ତ ଗୋଟେ ତର ଦେଖ, ତାପରେ ଜାଣିବୁ। ସେମାନେ ମୋତେ କିଛି କରିପାରିବେ ନାହିଁ। ମୋର ଭୁଲ ଅଛି କି? ମୋତେ ଭୁଲ କ'ଣ ତାହେଲେ ସେମାନେ କ'ଣ ହେଲେ ମୋତେ କରିପାରିବେ? ଯଦି ମୋର ଭୁଲ ହେଇନାହିଁ, ମୋତେ କ'ଣ କରିବେ ସେମାନେ? ଆଉ ମୁସଲିମ ହେଇଛି ବୋଲି ଆଗ କାଟି ପକାଇବେ? ଏତେ ମୂର୍ଖାମି ସେ ଲୋକମାନେ। ଆଉ ଏତେ ମୂର୍ଖ ତୁମ ପରି ମୂର୍ଖ ନୁହେଁ, ସେମାନେ ଆସିକି ମନ ଇଚ୍ଛା କାଟିଦେବେ। ତାଙ୍କର ଭୁଲ ହେଇଥିବ, ତାପରେ ସେମାନେ କ'ଣ ବି କରିପାରିବେ। ଆଉ ପଢ଼ିବା, ସେଇ ଭାଇ ଲେଖିଛନ୍ତି, ତଳକୁ ଲେଖିଛନ୍ତି, ଭାଇ ଗୋଟେ କଥା ଶୁଣ, ତମେ ମୁସଲିମ ଲୋକଙ୍କୁ କେବେ ଏମିତି କହିଛନ୍ତି କି? ଆଚ୍ଛା, ଯୀଶୁଖ୍ରୀଷ୍ଟଙ୍କ ବାକ୍ୟକୁ ଏ ଭାଇ କହୁଛନ୍ତି ଯେ ମୁସଲିମ ଲୋକଙ୍କୁ କେବେ ଏମିତି କହିଛ କି? ଆଉ ମୁସଲିମ ଲୋକଙ୍କ ଉପରେ ଭିଡ଼ିଓ ଏମିତି କରିଛ କି? ଏ ଭାଇ ଏମିତି କହିଅଛନ୍ତି। କିନ୍ତୁ ମୁସଲିମ ଯଦି ଆମ ଖିଲାପରେ କହୁଛି କୌଣସି ଭୁଲ ବିଷୟ, ଆମେ ନିଶ୍ଚୟ କହିବୁ। ଆଉ ଆମେ ଯଦି ସେମାନଙ୍କ ଉପରେ ଯଦି କୌଣସି ଭୁଲ ବିଷୟ କହିବୁ, ଆଉ ସେମାନେ ମଧ୍ୟ ଆମକୁ କହିବେ ଆଉ ତୁମେମାନେ ମଧ୍ୟ ଆମକୁ କହିବ। ଏ କଥା ମୁଁ ଜାଣିଛି। ଆଉ ମୁସଲିମ ହଉ କି ଖ୍ରୀଷ୍ଟିଆନ ହଉ କି ହିନ୍ଦୁ ହଉ, ଯଦି ଭୁଲ କରୁଛନ୍ତି ନିଶ୍ଚୟ କହିବୁ ଆଉ ଅଟକେଇବେ କିଏ ନାହିଁ ହେଲା। ଆଉ ପଢ଼ିବା ନେକ୍ସଟ କମେଣ୍ଟ। ଆଉ ସେ ଭାଇ ଯେଉଁଟାକି ପ୍ରଥମ ପଢ଼ିଲେ, ୟୁଜର୍ UJ3MTC, ମାନେ ସରି, 6KG7B, ସେ ଲେଖନ୍ତି, ଏସବୁ ଫାଲତୁ, ଆମ ଖ୍ରୀଷ୍ଟିଆନିଟିକୁ ଫାଲତୁ ବୋଲି କହୁଛନ୍ତି। ଫାଲତୁ ଯେଉଁଟା ଚମତ୍କାର ହେଇଛି, ଚମତ୍କାର କରାଯାଉଛି, ଖ୍ରୀଷ୍ଟିଆନ ଲୋକମାନେ ଯେଉଁ ପାଷ୍ଟର ପାଳକମାନେ ସବୁ ଯେଉଁ ପ୍ରଫେଟ୍ ମାନେ ଚମତ୍କାର କରୁଛନ୍ତି, ତାହାକୁ ଏ ଭାଇ ଫାଲତୁ ବୋଲି କହୁଛନ୍ତି। ଭାଇ, ଯୀଶୁଙ୍କୁ ଛାଡ଼ିଦେଲେ ନା ଏ ଦୁନିଆରେ ସବୁ ଫାଲତୁ ଅଟେ, କିନ୍ତୁ ଯୀଶୁଙ୍କୁ ଏକ ରିଅଲ୍ ଅଟେ, ଏଇଟା ଜାଣନ୍ତୁ। ଆପଣଙ୍କ ପର୍ସନାଲ୍ ଚଏସ୍, ଆପଣଙ୍କୁ ଜବରଦସ୍ତ କରି ଆପଣଙ୍କୁ ଡାକୁନାହିଁ ମୋ ତାର ଆସ ବୋଲି। ଆପଣ ପର୍ସନାଲ୍ ଚଏସ୍ରେ ନିଜ ଉପରେ ଡିଫରେଣ୍ଟ ହେଲା। ଆଉ ସବୁ ଏଠି ଫାଲତୁ ବୋଲି ଲେଖିବା, କିଛି ନ ଜାଣି ଲେଖିବା ଏକ ମୂର୍ଖାମିର ପରିଚୟ। ଆଉ ଏ ଭାଇ ଜଣେ ଲେଖିଛନ୍ତି, ଏ ଭାଇ ତ ଟିକେ ନଲେଜ ନାହିଁ, ତାହେଲେ ଏମିତି ଲେଖିନଥାନ୍ତେ, ଜ୍ଞାନ ବି କମ୍ ଥିବ। ଆଉ ଲଭର କାଷ୍ଟ ଡମ୍ ଆଉ ବହୁତ ଲେଖିଯାଇଛି। ଆଉ ଆଙ୍କ ନାମ ହେଉଛି ପିଟନେଟ୍ MHTYL। ଆଙ୍କ ତ ନାମ ନୁହଁ ହେଇଥିବ, ତାଙ୍କ ଚ୍ୟାନେଲ୍ ନାମ ହେଇଥିବ। ଆଉ ଏ ଅଭଦ୍ର ଭାଷା ଗୁଡ଼ାକ କହିଛି, ମୁଁ ପଢ଼ିବାକୁ ଚାହେଁନି, କିନ୍ତୁ ଏଇଠି ତଳକୁ ଲେଖିଛି, କୁକୁର ପରି ବୁକୁଚୁ, କିଛି କାମ ନାହିଁ କି ବାୟା? କୁକୁର ପରି ମୁଁ ବୁକୁଛି? ଭାଇ, ଆପଣଙ୍କ କ'ଣ କରୁଛି, ମାନେ ଆପଣଙ୍କୁ କ'ଣ କହୁଛି, ଆପଣଙ୍କୁ କ'ଣ ବୁକୁଛି, ଆପଣଙ୍କ କ'ଣ ବିରୋଧ କଲି କି, ଆପଣଙ୍କ କ'ଣ ଅସୁବିଧା କଲି କି ଆପଣଙ୍କୁ ବୁକୁଛି?
ଭାଇ, ଏତିକିରେ ଜଣା ପଡ଼ିଯାଉଛି ଆପଣ ହିଁ ଝଗଡ଼ା ଝାଟି କରିବେ ଲୋକ। ମୁଁ କାହାକୁ କ'ଣ ବୁକୁ ନାହିଁ ହେଲା। ଆଉ ଏ ବୁକୁଛି ବୋଲି ଯେଉଁ କଥା କହିଛି ଭାଇ, ମୁଁ କାହିଁକି ମାନେ ଏଇ ଯେଉଁ କମେଣ୍ଟଟା କରିଛି ଏ ଭାଇ ଜଣେ, କାହିଁକି ନା ମୁଁ ଓଡ଼ିଆ ବାଇନା ଉପରେ ଗୋଟେ ଏକ୍ସପୋଜ୍ ଭିଡ଼ିଓ ବନେଇଥିଲି। ସେ ଭାଇ ଓଡ଼ିଆ ବାଇନା ଗୋଟେ ଭୁଲ କରିଥିଲେ, ମାନେ ଭୁଲ କରିଛି, ଯେଉଁଟାକି ଖ୍ରୀଷ୍ଟିଆନମାନଙ୍କ ଉପରେ ଗୋଟେ ଚାଉଳ ଚୁଡ଼ା କମାଲ ବୋଲି ଗୋଟେ କହିଥିଲା। ସେଇଟାକୁ ନେଇକି ଭିଡ଼ିଓ ବନେଇଥିଲି ଯେ ଏମିତି ନାହିଁ ଭାଇ, ତୁମେ ଏମିତି ଭୁଲ କହିଲ, ମୁଁ କହିଲି। ସେଇଟାକୁ ନେଇକି ଏ ଭାଇ ସେ ଭିଡ଼ିଓ ଦେଖିଲା ଆଉ ଏଇଠି ମୋତେ କମେଣ୍ଟ କରିଛି। ଆଉ ମୁଁ ତା କୁକୁର ପରି ଭୁକିନି, ଯାହା ସତ ତାହା କହିଅଛି। ଯଦି ଭୁଲ ତୁମର, ଯଦି ମୋର ଯଦି ଭୁଲ ଯଦି ପାଉଅଛ, ମୋର କେଉଁ ଜାଗାରେ ମୁଁ ଭୁଲ କହିଲି ସେଇଟା ମୋତେ କହିପାରିବେ। ଆଉ ତୁମେ ଏଇଠି ମୋତେ କୁକୁର ବୋଲି କହିବା, ଏଇଟା ସବୁଠୁ ତୁମର ମୂର୍ଖାମିର ପରିଚୟ। ଆଉ ଗୋଟେ କଥା ଜାଣ, କୁକୁର କିଏ ଏ କଥା ବୋଧେ ତୁମେ ଜାଣିନ। ଗାଁରେ ସବୁ ଥିବେ, ଆଉ ଗାଁରେ ତୁମେ ଚାରିପଟେ ଦେଖିଲେ କୁକୁର ମିଳିଯିବେ, ସେଇଟା ହେଉଛି କୁକୁର। ମୁଁ ତ ମଣିଷ ଭାଇ, ଦେଖ ତୁମ ପରି ହାତ ଗୋଡ଼ ଅଛି, ଆଖି ନାକ ସବୁ ଅଛି, ଆଉ ମୋତେ କୁକୁର ବୋଲି କହିଦେଉଛୁ ଭାଇ, ଟିକେ ବୁଦ୍ଧି ଅଛି? ଆରେ ଭାଇ, ବୁଦ୍ଧି ନଥିବାର ତ ଏମିତି କମେଣ୍ଟରେ ମୋତେ କହିଅଛ। ବୁଦ୍ଧି ଥିଲେ ଏମିତି କମେଣ୍ଟ କରିନଥାନ୍ତ ହେଲା। ଟିକେ ମାଇଣ୍ଡକୁ ଟିକେ ଖଟିବା ପାଇଁ ଚେଷ୍ଟା କର। ଆଉ କୁକୁର ପରି ଭୁକୁଛୁ, କିଛି କାମ ନାହିଁ କି ଏମିତି କହିଛୁ, କିଛି କାମ ନାହିଁ କି? ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ବା ଯୀଶୁଖ୍ରୀଷ୍ଟଙ୍କ ବିଷୟ, ଗୋଟେ ଭଲ ବିଷୟ ସମସ୍ତଙ୍କୁ କହିବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇଟା ହେଉଛି ସବୁଠୁ ମୋଷ୍ଟ କାମ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ସେଇଟା। ଖାଇବା ପିଇବା ଶୋଇଦେବା ଆଉ କିଛି ନାହିଁ, ଏଇଟା ସବୁ କାମ ତୁମର କି? ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏହି କାମ। ଏ କଥା ବୋଧେ ତୁ ଜାଣିନୁ। ଆଉ କିଛି କାମ ନାହିଁ କି ବାୟା? ମୁଁ ବାୟା ପରି ଦେଖାଯାଉଛି ଆପଣଙ୍କୁ? ତମେ ନିଜେ ବାୟା ହେଇଥିବ ଭାଇ, ମୁଁ କିନ୍ତୁ ବାୟା ନୁହଁ। ମୁଁ ଭଲ ଲୋକ, ଭଲ କଥା କହୁଛି, ସମସ୍ତଙ୍କୁ ଭଲ ବିଷୟ କହୁଛି। ଯଦି ମୁଁ ଖରାପ କହୁଛି ତାହେଲେ ନିଶ୍ଚୟ କମେଣ୍ଟରେ ଖରାପ ମୋତେ କୁହନ୍ତୁ, କିନ୍ତୁ ମୁଁ ତ ସବୁ ଭଲ କହୁଛି ନା, ଆପଣ ମୋତେ କେମିତି ଖରାପ ବୋଲି କହିପାରିବେ? ପ୍ରୁଫ୍ ଆପଣଙ୍କ ଠାରେ ଅଛି କି ମୁଁ ଖରାପ କାହାଠାରେ କ'ଣ କରିଅଛି? ବିନା ଦୋଷରେ କାହାକୁ ଗାଳି କରିଛି କି? ସେମାନେ ଭୁଲ କରୁଛନ୍ତି ବୋଲି ଆମେ କହୁଛୁ, ସେଇଟା ମଧ୍ୟ ଭାଷା ନାହିଁ, ଭଲ ବିଷୟକୁ ନେଇକି କହୁଛୁ। ସେଇଟା କହୁଛନ୍ତି ଆପଣମାନେ ଭୁକୁଛୁ, ଏଇଟା କରୁଛୁ, ଏଇଟା ଆପଣଙ୍କ ଭୁଲ ନୁହଁ ତ ଆଉ କାହାର? ଆଉ ଏମିତି ଲୋକମାନଙ୍କୁ କ'ଣ କହିବା? ମୂର୍ଖ ହିଁ କହିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଏଇ କମେଣ୍ଟ ସେକ୍ସନରେ ମଧ୍ୟ ଏତିକି ହିଁ, ଆଉ ଲମ୍ବା ହେଇଯିବ। ରହିଲି, ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ପ୍ରଭୁ ଆଶୀର୍ବାଦ କରନ୍ତୁ।